କର୍ମଭୂମିରେ ଦୀପାଳି ଦାସ। ନବ ଦାସଙ୍କ ଅବର୍ତ୍ତମାନରେ ଝିଅ ଦୀପାଳି ଦାସଙ୍କ କର୍ମଭୂମିରେ ଦେଖିବାକୁ ମିଳୁଛି। ବିଭିନ୍ନ କାର୍ଯ୍ୟକ୍ରମରେ ଦୀପାଳିଙ୍କୁ ଦେଖିବାକୁ ମିଳୁଛି। ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ଦୀପାଳି ଦାସ। ଝାରସୁଗୁଡ଼ାର ନୂତନ ନିର୍ମାଣ ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିବ ବୋଲି ଦୀପାଳି କହିଛନ୍ତି। ଝାରସୁଗୁଡ଼ାବାସୀଙ୍କ ଉଦ୍ଦେଶ୍ୟରେ ଏକ ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ବାପାଙ୍କ ଏହା ସ୍ୱପ୍ନ ଥିଲା ବୋଲି କହିଛନ୍ତି ଦୀପାଳି। ଫେବୃଆରୀ ଶେଷ ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇପାରେ। ନବଙ୍କ ଉତ୍ତରାଧିକାରୀ ଭାବେ ଦୀପାଳି ବାପାଙ୍କ କାମକୁ ଆଗେଇ ନେଉଛନ୍ତି ଝିଅ। ଏବଂ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମରେ ଦୀପାଳିଙ୍କୁ ଦେଖିବାକୁ ମିଳୁଥିଲା। ଏବେ ନବଙ୍କ ଅବର୍ତ୍ତମାନରେ ଝିଅ ସେହି କାମକୁ ଆଗେଇ ନେଉଛନ୍ତି। ଅକ୍ଟୋବର 3ରେ ପଦ୍ମପୁରରେ ବିଜୟରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ହୋଇଥିଲା। ନଭେମ୍ବର 5ରେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଡିସେମ୍ବର 5ରେ ଉପନିର୍ବାଚନ ପାଇଁ ଭୋଟ ନିଆଯାଇଥିଲା। ଏବେ ଦୀପାଳିଙ୍କ ନୂଆ ଇନିଂସକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଦୀପାଳି ଏବେ ଫିଲ୍ଡରେ ସକ୍ରିୟ, କ୍ଷେତ୍ରରେ ସକ୍ରିୟ, ଲୋକଙ୍କ ପାଖକୁ ଯାଉଛନ୍ତି, ଅର୍ଥାତ୍ ରାଜନୈତିକ କ୍ଷେତ୍ର ବର୍ତ୍ତମାନଠୁ ଆରମ୍ଭ କରିସାରିଲେଣି। ପୂର୍ବରୁ ମଧ୍ୟ କେବେ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏବେ ଫୁଲ୍ ଦମରେ।
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ କହିପାରିବା, ଗତ 16 ତାରିଖ ଦିନ ଝାରସୁଗୁଡ଼ା ପୌର ପରିଷଦ ଅନ୍ତର୍ଗତ ମଙ୍ଗଳ ବଜାର ଅଡିଟୋରିୟମ ଠାରେ ଖିଦମତ କମିଟିକୁ ଏକ ଆମ୍ବୁଲାନ୍ସ ଡୋନେଟ କରାଯାଇଥିଲା ଏବଂ ସେଥିରେ ମଧ୍ୟ କହିଥିଲେ କି ବାପା ଏଇଟା କହିଥିଲେ, ଯାହା ଯାହା କାମ ବାକି ରହିଯାଇଛି ସେଇ କାମକୁ ପୁରା କରିବା ପାଇଁ ମଧ୍ୟ କହିଥିଲେ। ବାପାଙ୍କର ଯାହା ସବୁବେଳେ ବାପାଙ୍କର କଥା କହୁଥିଲେ, ଯେତେବେଳେ ବି ଯାଉଥିଲେ କୌଣସି ନବ ଦାସ ଯୋଉ ସମୟରେ ରହିଥିଲେ ସେ ସମୟରେ ବାପାଙ୍କର କଥା ହିଁ କହୁଥିଲେ। ସେଇ ବାପାଙ୍କର କଥା ସ୍ୱପ୍ନ ପୁରା କରିବା ନେଇ। ତାପରେ ଯଦି ଦେଖିବା, 18 ତାରିଖ ଦିନ ଯୋଉ ମହାଶିବରାତ୍ରି ଥିଲା, ମହାଶିବରାତ୍ରି ଦିନ ମଧ୍ୟ କିର୍ମିରା ବ୍ଲକର ନାୟକ ବନପାଲି ପାନପାଲି ଠାରେ ମଧ୍ୟ ଏକ ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ସେଠାରେ ମଧ୍ୟ ସମାନ ଜିନିଷ, ବାପାଙ୍କର ଯୋଉ ଲାଷ୍ଟ ବାପାଙ୍କର ଅଭିଭାଷଣ ଥିଲା କି ରାମ ଅଛନ୍ତି, ରାବଣ ମଧ୍ୟ ଅଛନ୍ତି, ସେଇ ଭାଷଣକୁ ମଧ୍ୟ ସେ ସେଠି ପ୍ରେଜେଣ୍ଟ କରିଥିଲେ। ତେବେ ନିହାତି ଭାବରେ ଆମେ କହିପାରିବା ଏଠି କି ଗୋଟିଏ ସକ୍ରିୟ ଭୂମିକା ଆରମ୍ଭ ହେଇଗଲାଣି ଦୀପାଳି ଦାସଙ୍କର। ଆଗରୁ ମଧ୍ୟ ରହିଥିଲା ଏଇ ଭୂମିକା, ଆଗରୁ ମଧ୍ୟ ଥିଲା, ଏଇ ଜିନିଷକୁ ଆଗରୁ ମଧ୍ୟ ରହିଥିଲା। ଆମେ ଯଦି କହିପାରିବା କି ନବ ଦାସଙ୍କର ଯୋଉ ମୃତ୍ୟୁ ପୂର୍ବରୁ 18 ତାରିଖ, 18 ଜାନୁଆରୀ ଦିନ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ, 25 ତାରିଖ ଦିନ ଗୋଟେ।
ନିହାତି ସନ୍ତୋଷ, କିନ୍ତୁ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଉପନିର୍ବାଚନ ପାଇଁ, କିନ୍ତୁ ତା ପୂର୍ବରୁ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସହିତ ଯୋଡ଼ି ହେବାର ଇଏ ଆଲୋଚନା କ'ଣ ଚାଲିଛି, କେଉଁଠି କିଛି କାର୍ଯ୍ୟକ୍ରମରେ ଦୀପାଳି କିଭଳି କହୁଛନ୍ତି ନୂଆ ଝାରସୁଗୁଡ଼ା ନିର୍ମାଣ କରାଯିବ, କେମିତି କରାଯିବ, ତା ପାଇଁ ମଧ୍ୟ କ୍ଷେତ୍ର ପ୍ରସ୍ତୁତି ଚାଲିଛି, କିଏ କିଏ ସାଙ୍ଗରେ ଅଛନ୍ତି ଏବଂ ନୂଆ ଭିଜନ କ'ଣ ଦୀପାଳିଙ୍କର?
ଦେଖନ୍ତୁ, ନୂଆ ଭିଜନ ଯୋଉ ନବନିର୍ମାଣ, ଝାରସୁଗୁଡ଼ାର ନବନିର୍ମାଣ, ଏଇଟା ନବ ଦାସଙ୍କର ସ୍ୱପ୍ନ ଥିଲା ଏବଂ ନବ ଦାସ ହିଁ କହୁଥିଲେ। ଏବେ ବର୍ତ୍ତମାନ ଯୋଉ ଦୀପାଳି କହୁଛନ୍ତି ନବନିର୍ମାଣ, ତାହା ତାଙ୍କ ବାପାଙ୍କର ହିଁ ସ୍ୱପ୍ନ ଏବଂ ଝାରସୁଗୁଡ଼ାର ନବନିର୍ମାଣକୁ ନିହାତି ଭାବେ ସେ ଆଗକୁ ନେଇଯିବେ ବୋଲି ନିହାତି ଭାବେ କହୁଛନ୍ତି। ଏବଂ ଯଦି କହିବା, ତାଙ୍କ ସାଙ୍ଗରେ ସକ୍ରିୟ ଭାବରେ ରହୁଛନ୍ତି ଯେ ନବ ଦାସ ସାଙ୍ଗରେ ରହୁଥିଲେ ବିଜେଡିର ବରିଷ୍ଠ ନେତା, ସମସ୍ତ ନେତା ଏବଂ ଯୋଉ ବ୍ଲକର ଅଛନ୍ତି ସେ ବ୍ଲକର ଅଧ୍ୟକ୍ଷ ମଧ୍ୟ ତାଙ୍କ ସାଙ୍ଗରେ ରହୁଛନ୍ତି। ଯୋଉଭଳି ଭାବରେ ବାପାଙ୍କ ସାଙ୍ଗରେ ଯିଏ ଯିଏ ରହୁଥିଲେ, ଦୀପାଳିଙ୍କ ପକ୍ଷ ମଧ୍ୟ ସେ ରହୁଛନ୍ତି। ନିହାତି ଭାବରେ ଏବେ ବିଜ୍ଞପ୍ତି ପ୍ରକାଶ ପାଇନି, ତଥାପି ଏବେ ସକ୍ରିୟ ଯୋଉ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସାଙ୍ଗରେ ଯୋଡ଼ି ହଉଛନ୍ତି। ନିହାତି ଭାବରେ ଏଠି ଗୋଟେ କହିପାରିବା ଆମେ କି ସେ ନିର୍ବାଚନ ଉପନିର୍ବାଚନକୁ ଆଖି ଆଗରେ
ବାପା ନବ ଦାସଙ୍କ ହାତ ଧରି ମଧ୍ୟ ଚାଲିବା ଶିଖିଥିଲେ ରାଜନୀତି କ୍ଷେତ୍ରରେ ସନ୍ତୋଷ, ବର୍ତ୍ତମାନ ତାହା କାମରେ ଦେଖିବାକୁ ମିଳୁଛି। ଲୋକଙ୍କ ମଧ୍ୟରେ ଯେଉଁ ଉପସ୍ଥିତି ଦୀପାଳିଙ୍କର, ଏହା ଦର୍ଶାଉଛି ମଧ୍ୟ ଯେ ଆଗାମୀ ନିର୍ବାଚନ ଉପନିର୍ବାଚନ ପାଇଁ ସେ ପ୍ରତିଦ୍ୱନ୍ଦିତା କରିବେ, ଉତ୍ତରାଧିକାରୀ ଭାବେ ଆଗକୁ ଯିବେ ଏବଂ ଝାରସୁଗୁଡ଼ାର ପ୍ରତିନିଧିତ୍ୱ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସନ୍ତୋଷ ସାହୁ ଝାରସୁଗୁଡ଼ାରୁ ଅଧିକ ସୂଚନା ଦେଉଥିଲେ।